ନୂଆଦିଲ୍ଲୀରୁ ଆସି ବୁଧବାର ଦିନ ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିବା ପୁରୁଷୋତ୍ତମ ଏକ୍ସପ୍ରେସର ଏକ ବଗିରୁ ଜଣେ ଅଜଣା ଯୁବତୀଙ୍କ ଶବ ଉଦ୍ଧାର କରାଯାଇଛି। ଜିଆରପି ପକ୍ଷରୁ ଶବଟିକୁ ଜବତ କରାଯାଇ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମୃତା ଯୁବତୀଙ୍କର କୌଣସି ପରିଚୟ ମିଳିନଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ଗଣବଳାତ୍କାର କରାଯାଇ ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି। ବିବାହ ଶୋଭାଯାତ୍ରା ଆଳରେ ଜଣେ ସାମ୍ବାଦିକଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ବୁଧବାର ଦିନ ଲୋକନାଥ ରୋଡର ପ୍ରତିହାରୀ ନିଯୋଗ ଭବନରେ ଆୟୋଜିତ ହେଉଥିବା ଏକ ବିବାହ ଉତ୍ସବରେ ବରଯାତ୍ରୀ ଶୋଭାଯାତ୍ରାରେ ଆସିଥିବା ସମୟରେ ଉପଜିଲ୍ଲାପାଳ ଓ ଥାନାରୁ ମିଳିଥିବା ଅନୁମତିକୁ ସମ୍ପୂର୍ଣ୍ଣ ବେଖାତିର କରି ପ୍ରଚଣ୍ଡ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇଥିଲେ। ଏହି ବାଣ ଫୁଟୁଥିବା ସମୟରେ ସମ୍ପୃକ୍ତ ପ୍ରତିହାରୀ ନିଯୋଗ ଭବନର ଠିକ୍ ସମ୍ମୁଖ ଭାଗରେ ଥିବା ହିନ୍ଦୀ ସମ୍ବାଦପତ୍ର ସନ୍ମାର୍ଗର ସାମ୍ବାଦିକ ବିଷ୍ଣୁଦତ୍ତ ଦାସଙ୍କ ଘର ଉପରେ ଏକାଧିକ ବୋମାମାଡ଼ ହୋଇଥିବା ସମ୍ପର୍କରେ ନିଜେ ଶ୍ରୀ ଦାସ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ ଘର ଭିତରେ ପଡ଼ିଥିବା ଏକ ଅଫୁଟା ବୋମାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ପୁଲିସ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ନିଜ ଘରର ବାରଣ୍ଡାରେ ଭାଙ୍ଗ ବାଟି ବିକ୍ରି କରୁଥିବା ସମୟରେ ବାସେଳିସାହି ଥାନା ପକ୍ଷରୁ ଚଢ଼ାଉ କରାଯାଇ ବାସେଳିସାହି ପାଣିଗାତ ଲେନ୍ର 52 ବର୍ଷୀୟ ଜଟିଆ ଓରଫ ରବିନାରାୟଣ ସେନାପତିକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 7 କିଲୋଗ୍ରାମ ବଟା ଭାଙ୍ଗ ସହ ଭାଙ୍ଗ ବଟାଯାଉଥିବା ଗ୍ରାଇଣ୍ଡରକୁ ମଧ୍ୟ ଜବତ କରାଯାଇଛି। ପୁରୀ ରେଳ ଷ୍ଟେସନ ନିକଟବର୍ତ୍ତୀ ଗରୁଡ଼ ଛକରେ ନିଶାଯୁକ୍ତ କଫ୍ ସିରପ୍ କୋରେକ୍ସ ବିକ୍ରୟ କରୁଥିବା ଅଭିଯୋଗରେ ମଙ୍ଗଳବାର ଦିନ କୁମ୍ଭାରପଡ଼ା ଥାନାର ଏଏସ୍ଆଇ ପ୍ରମୋଦ କୁମାର ଦଳାଇଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ରାମଚଣ୍ଡୀ ବାଲିକୁଦା ଲେପ୍ରୋସି କଲୋନୀ ନିକଟର 33 ବର୍ଷୀୟ ଜିତେନ୍ଦ୍ର ପ୍ରଧାନ ଓରଫ ଜିତୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜିତୁ ନିକଟରୁ 100 ମିଲିଲିଟର କୋରେକ୍ସ ଥିବା 30ଟି ବୋତଲ ଜବତ କରାଯାଇଛି। ଚନ୍ଦନପୁର ଥାନା ପକ୍ଷରୁ ବୁଧବାର ସକାଳ ପ୍ରାୟ 6:30 ସମୟରେ ସବ୍ ଇନ୍ସପେକ୍ଟର ଗୌତମ ପ୍ରଧାନଙ୍କ ନେତୃତ୍ୱରେ ନରସିଂହପୁର ଛକ ନିକଟରେ ଗାଡ଼ି ମୋଟର ଚେକିଂ ଚାଲିଥିଲା। ସେହି ସମୟରେ ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଯାଞ୍ଚ କରାଯିବାରେ ସେଥିରୁ 10 କିଲୋଗ୍ରାମ 58 ଗ୍ରାମର ଚୋରା ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଚନ୍ଦନପୁର ଥାନା ଅନ୍ତର୍ଗତ 40 ବାଟିର 55 ବର୍ଷୀୟ ମାଗୁଣୀ ବେହେରା ଓ ସେହି ଅଞ୍ଚଳର 30 ବର୍ଷୀୟ ଦୁର୍ଯ୍ୟୋଧନ ପଲେଇଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ରାତି ପ୍ରାୟ 1:30 ସମୟରେ ବଳିଆପଣ୍ଡା ଥାନା ପକ୍ଷରୁ ଏଏସ୍ଆଇ ଆର୍ କେ ପ୍ରଧାନଙ୍କ ନେତୃତ୍ୱରେ ପାଟ୍ରୋଲିଂ ଚାଲିଥିବା ସମୟରେ ନୂଆ ବାଇପାସ୍ ରୋଡର ଅନନ୍ୟା ଆପାର୍ଟମେଣ୍ଟ ନିକଟରେ ଏକ ଭଗ୍ନ ଅଟ୍ଟାଳିକାରେ 6ରୁ 7 ଜଣ ଅପରାଧୀ ବିଭିନ୍ନ ମାରଣାସ୍ତ୍ର ସହ କୌଣସି ଅପରାଧ ଘଟାଇବା ଲକ୍ଷ୍ୟରେ ଯୋଜନା କରୁଥିବା ସମ୍ପର୍କରେ ଖବର ପାଇ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 2 ଜଣ ଖସି ପଳାଇ ଯାଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ଗୋଟିଏ ଜୀବନ୍ତ ବୋମା, ଲୁହା ଛଡ଼ ଏବଂ ଗୋଟିଏ ଛୁରୀ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଟିକରପଡ଼ା ମହାନ୍ତି ସାହିର 26 ବର୍ଷୀୟ ଲକି ଓରଫ ସୁମନ କୁମାର ଦାସ, ମାଟିଆପଡ଼ାର 26 ବର୍ଷୀୟ ସ୍ୱାଭିମାନ ନାୟକ, ଦୋଳମଣ୍ଡପ ସାହି ଖଟୁଆଗଳିର 44 ବର୍ଷୀୟ ସନ୍ତୋଷ ନାୟକ, ବିଧବାଶ୍ରମ ଛକ ଗ୍ରାମ୍ୟ ବ୍ୟାଙ୍କ ଲେନ୍ର 32 ବର୍ଷୀୟ ଶଙ୍କୁ ଓରଫ ଶଙ୍କର ଗୋଲ୍ଡା ଏବଂ ବଳିଆପଣ୍ଡା ବସ୍ତି ଶାନ୍ତି ଗେଷ୍ଟ ହାଉସ ଲେନ୍ର 52 ବର୍ଷୀୟ ଶଙ୍କର ନାୟକ।